ସୋସିଆଲ ମିଡିଆରେ ଘୁରି ବୁଲୁଛି ସାରଙ୍କ ଲଭଲି ସୁଇଟ୍ ମେସେଜ। ଅବସର ବୟସରେ ପ୍ରେମିକ ପ୍ରବର ପ୍ରାଧ୍ୟାପକଙ୍କ କାଣ୍ଡକୁ ନେଇ ଏବେ ସବୁଠି ଚର୍ଚ୍ଚା। କେତେବେଳେ ଡାର୍ଲିଂ ତ କେତେବେଳେ ଜାନୁ, ଆଉ କେତେବେଳେ ସୋନା କହି ଛାତ୍ରୀଙ୍କୁ ସମ୍ବୋଧନ କରୁଥିଲେ। ଚାଟିଂ କରି ଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁଙ୍କ ନାଁରେ। ବର୍ତ୍ତମାନ ଚାଟିଂ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯେଉଁ ଅଶ୍ଳୀଳ ମେସେଜ ଗୁଡ଼ିକ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନୁ। ବାବୁଙ୍କ ଏଭଳି କାଣ୍ଡ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ। ନିଜ ବିଭାଗର ଜଣେ ଛାତ୍ରୀଙ୍କ ସହ ଏଭଳି ଭାବେ କଥା ହୋଇଛନ୍ତି ପ୍ରାଧ୍ୟାପକ ବିରଞ୍ଚି ସାହୁ। କେବଳ ପ୍ରେମ ନିବେଦନ କରିନାହାନ୍ତି, ଯୌନ ସମ୍ପର୍କ ପାଇଁ ନିବେଦନ, ଭିଡିଓ କଲ୍, ଫଟୋ ମାଗିବା ଏବଂ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଛନ୍ତି। ନିଜ ବିଭାଗର ଏକାଧିକ ଛାତ୍ରୀଙ୍କ ସହ ସେ ଏଭଳି ଚାଟିଂ କରିଥିବା ଅଭିଯୋଗ ହୋଇଛି। ଯେଉଁ ଛାତ୍ରୀମାନଙ୍କୁ ସେ ମେସେଜ କରନ୍ତି, ତାଙ୍କୁ ଡାର୍ଲିଂ, ବେବି, ସୋନା, ଧନ କହି ସମ୍ବୋଧନ କରନ୍ତି, ଯାହାକୁ ନେଇ କଲେଜରେ ଛାତ୍ରଛାତ୍ରୀ ପ୍ରତିବାଦ କରିବା ସହ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ପଦ୍ମପୁରରେ ଅତିରିକ୍ତ ଜିଲ୍ଲାପାଳ କଲେଜକୁ ଯାଇ ଘଟଣା ସମ୍ପର୍କରେ ଅବଗତ ହେବା ସହ ଘଟଣା ସମ୍ପର୍କରେ ତଦନ୍ତ ପାଇଁ କଲେଜ ଗଭର୍ଣ୍ଣିଂ ବଡିକୁ କହିଥିଲେ।
ଆମେ 19 ତାରିଖ ସନ୍ଧ୍ୟାରେ ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ର ରିପୋର୍ଟ ହସ୍ତ ପାଇଥିଲୁ। ଆଉ ତାପରେ ମୁଁ ଗତକାଲି ଆମର ଗଭର୍ଣ୍ଣିଂ ବଡି ମିଟିଂରେ ସେଇ ରିପୋର୍ଟକୁ ଉପସ୍ଥାପନ କଲି। ଆଉ ତାପରେ ତାର ସର୍ବସମ୍ମତି କ୍ରମେ ଆମେ ଡକ୍ଟର ବିରଞ୍ଚି ସାହୁ, ଅର୍ଥନୀତି ବିଭାଗର ପ୍ରାଧ୍ୟାପକଙ୍କୁ ନିଲମ୍ବିତ କଲୁ ଏବଂ ସରକାରଙ୍କୁ ଏବଂ ଯେଉଁ ଆମର ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦେଇଛୁ। ବର୍ତ୍ତମାନ ମୁଁ ରିପୋର୍ଟଟା ଆମର ଆସିଯାଇଛି, ତା ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଛୁ, ନିଲମ୍ବିତ କରିଦେଇଛୁ ଯେଉଁ ଅଭିଯୁକ୍ତ ପ୍ରାଧ୍ୟାପକଙ୍କୁ। ଆଉ ବର୍ତ୍ତମାନ ଅନ୍ୟମାନେ ଯଦି ତାଙ୍କର ସମ୍ପୃକ୍ତି ବା ତାଙ୍କଠୁ ଆମେ କିଛି ସୂଚନା ପାଇଲେ, ତାକୁ ମାଗିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ସାର୍ ଗୋଟେ ସବୁ ପ୍ରାୟ ଟୁକେଲ ମାନକେ ମେସେଜ କରୁଛନ୍ ଆଉ କହୁଛନ୍ 4 ବଜେ ଆସ, 5 ବଜେ ଆସ, ହେଲା। ମତଲବ ସେ କାଣା ଗୋଟେ ହଁ, ଭଲଗାର ମେସେଜ କରୁଛନ୍ ସେ। ଆଉ ମାନେ ସେ ବହୁତ ଆଗକେ ବଢ଼ି ଯାଇଥିଲେ ନ। ଅଭିଯୋଗ ଏଇଟା ହେଇଛେ ଯେ ସେ ବହୁତ ଫାଲତୁ ମେସେଜ ମାନେ କରୁଛନ୍ ଆଉ ଆମର ଟୁକେଲ ମାନେ ଅନକମ୍ଫର୍ଟେବଲ୍ ଅଛନ୍।
ତ କାଣା ଡିମାଣ୍ଡ?
ଆମ ଡିମାଣ୍ଡ ଏଇଟା ଯେ ତାକେ ସସ୍ପେଣ୍ଡ କରାଯାଉ ଆଉ ଟ୍ରାନ୍ସଫର୍ କରାଯାଉ। ଏଇଟା ନେଇକରି ADM, sub collector ଆଉ ଆମର ପ୍ରିନ୍ସିପାଲ୍ ସାର୍ ସବୁ ଜାଣିଲେନ।
ତ ଏ ନେଇକରି ADM ଯାଇଥିଲେ କଲେଜ?
ହଁ, ADM ଆସିଥିଲେ।
କାଣା କହିଲେ?
ADM କହିଛନ୍ ଆମକେ 7 ଦିନ ଟାଇମ୍ ଦଉନ୍ ବୋଲି।
ମୁଇଁ ତ କହେମି, ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛେ। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।
ବିଦ୍ୟାର ମନ୍ଦିରରେ ଛାତ୍ରୀଙ୍କ ସହ ଏଭଳି ଚାଟିଂକୁ ନେଇ ଏବେ ସମସ୍ତେ ଚିନ୍ତିତ। ଏତେ ସବୁ ପରେ ମଧ୍ୟ ବିରଞ୍ଚି ବାବୁ କହିଛନ୍ତି, ମୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରେ। ସେମାନେ ପ୍ରେମ କରି କଲେଜକୁ ବଦନାମ କରୁଥିବାରୁ ତାଙ୍କୁ ୱାର୍ଣ୍ଣିଂ ଦେଉଥିଲି। ହେଲେ ସାରଙ୍କ ଏ ସବୁ ଚାଟିଂ ଦେଖିଲା ପରେ ସାର୍ କ'ଣ ଚିନ୍ତା କରୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ଶେଷରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ରସିକିଆ ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁ।
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ କାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ। ବୋଲେ ଡରାମୁ, TC ଦେବା ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁ ନ। ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟିଲି ବେଲେ ମୁଁ ଗୋଟେ ମେସେଜ୍ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁଁ, ଏଟାକେ ସମାଧାନ କରିଦେମା ବୋଲିକିରି।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଇଟା ଲେଖିଦି ବାବୁ, ମୁଇଁ ତ ନାଇଁ ଲେଖି ବାବୁ।
ଆମର ପାଖେ ପ୍ରୁଫ୍ ଅଛି ସାର୍, ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍। ସେ ବିୟୁଟି ସମ୍ବୋଧନ କାଁ କରି କଲେ ଆପଣ?
ଏନ୍ତା ତ ନାଇଁ ହେବାର୍ କଥା।
ଆପଣଙ୍କର ମୋବାଇଲରୁ ମେସେଜ?
ନାଇଁ, ମୋର୍ ମୋବାଇଲରେ ଅଲଗା କି କିଛି କାଣା କରିଥିବା ବୋଲେ କହିଥିବା, ମୁଇଁ ନାଇଁ କରିବ ବାବୁ।
ଆପଣଙ୍କର ମୋବାଇଲ କିଏ କିଏ ବ୍ୟବହାର କରୁଛନ୍?
ମୋର 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ, ମୋର ଚାକିରି କରବାର ଭିତରେ ଏନ୍ତା ମେସେଜ କିମ୍ବା ମୋର୍ ନାଁରେ ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ।
ଛାତ୍ରୀଙ୍କ ପ୍ରତି ଏଭଳି ମାନସିକତା ରଖୁଥିବା ଶିକ୍ଷକଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଛାତ୍ରଛାତ୍ରୀ। ଫଳରେ ପ୍ରାଧ୍ୟାପକଙ୍କୁ କରାଯାଇଛି ନିଲମ୍ବିତ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜିର ସମାଜରେ ଯଦି ଶିକ୍ଷାନୁଷ୍ଠାନ ଭଳି ସ୍ଥାନରେ ଗୋଟିଏ ଝିଅ ନିଜକୁ ସୁରକ୍ଷିତ ମନେ ନ କରୁଛି, ତେବେ ସେ କେଉଁଠି ସୁରକ୍ଷିତ? ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।